ବଦଳିବ ସରକାରୀ କାର୍ଯ୍ୟାଳୟର ରଙ୍ଗ। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଗୋଟିଏ ରଙ୍ଗର ହେବ। କାର୍ଯ୍ୟାଳୟର ବାହ୍ୟ କାନ୍ଥ କମଳା ରଙ୍ଗ ରହିବ, କାନ୍ଥର ଧାର ନାଲି ରଙ୍ଗ ରହିବ। ନିର୍ମାଣାଧୀନ ନୂଆ ସରକାରୀ କୋଠାର ରଙ୍ଗ ସମାନ ହେବ। ନବୀକରଣ ହେଉଥିବା ପୁରୁଣା କୋଠାର ମଧ୍ୟ ରଙ୍ଗ ସମାନ ହେବ। ସରକାରୀ କୋଠା ରଙ୍ଗ ନେଇ ବିଭାଗୀୟ ଇଞ୍ଜିନିୟରଙ୍କୁ ଚିଠି ଲେଖିଲା ପୂର୍ତ୍ତ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏବେ ଆଉ କୌଣସି କଲର ରହିବ ନାହିଁ, କୌଣସି ରଙ୍ଗ ରହିବ ନାହିଁ, ଏବେ ଅରେଞ୍ଜ ଆଣ୍ଡ ରେଡ୍ କମ୍ବିନେସନ ରହିବ ଏବଂ ଇଏ ବିରୋଧୀଙ୍କ କୋର୍ଟକୁ ବଲ୍ ଫୋପାଡ଼ି ଦେଲେ ସରକାର।
ଦେଖନ୍ତୁ ମଧୁସ୍ମିତା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ସରକାରୀ ବିଲ୍ଡିଂ ଗୁଡିକ ଯେତେ ସବୁ ରହିଛି, ସେ ବିଲ୍ଡିଂ ଗୁଡିକର ରଙ୍ଗ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏବେ ଯୋଉଗୁଡ଼ିକ ସବୁ ରିପେୟାର ହଉଛି ଆଉ ଯୋଉ କାର୍ଯ୍ୟ ଗୁଡିକ ଆଗକୁ ହବ, ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ EIC civil କମ୍ ରୋଡ୍ସ ଡିପାର୍ଟମେଣ୍ଟକୁ ଚିଠି ଲେଖାଯାଇଛି। ସେଇଭଳି EIC, ଯଦି ଆପଣ EIC କମ୍ MD OBCC କୁ ଚିଠି ଲେଖାଯାଇଛି ଆଉ ୱାର୍କସ ଡିପାର୍ଟମେଣ୍ଟର ଅଲ୍ ଚିଫ ଇଞ୍ଜିନିୟର ମାନଙ୍କୁ ଚିଠି ଲେଖାଯାଇଛି। ଏଥିରେ କୁହାଯାଇଛି ଯେ ଯୋଉ ବାହ୍ୟ କାନ୍ଥ ରହିଛି, ବାହ୍ୟ କାନ୍ଥ ଅରେଞ୍ଜ କଲରର କରିବା ପାଇଁ କୁହାଯାଇଛି। ସେଇଭଳି ଯୋଉ କାନ୍ଥର ବର୍ଡର ରହିବ, ସେଇଟା ରେଡ କଲରର କରିବା ପାଇଁ କୁହାଯାଇଛି। ଇଏ ଚିଠି ଯଦି ଆପଣ ଦେଖିବେ, ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଆଜି ରାଜ୍ୟ ସରକାର ମାନଙ୍କୁ କୁହାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆପଣ ନଉନାହାନ୍ତି କଥା ଏମିତି କହିଲେ।
ଯେଭଳି ଭାବରେ ବର୍ତ୍ତମାନ ସମୟରେ ଇଏ କଥା ସାମ୍ନାକୁ ଆସୁଛି, ବଦଳିବ ସରକାରୀ କାର୍ଯ୍ୟାଳୟର ରଙ୍ଗ ଏବଂ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଗୋଟିଏ ରଙ୍ଗର ହେବ ଏବଂ କାର୍ଯ୍ୟାଳୟର ବାହ୍ୟ କାନ୍ଥ କମଳା ରଙ୍ଗ ରହିବ ଏବଂ କାନ୍ଥର ଧାର ନାଲି ରଙ୍ଗ ରହିବ ଏବଂ ନିର୍ମାଣାଧୀନ ନୂଆ ସରକାରୀ କୋଠାର ରଙ୍ଗ ମଧ୍ୟ ସମାନ ହେବ। ନବୀକରଣ ହେଉଥିବା ପୁରୁଣା କୋଠାର ମଧ୍ୟ ରଙ୍ଗ ସମାନ ହେବ। ସରକାରୀ କୋଠା ରଙ୍ଗ ନେଇ ବିଭାଗୀୟ ଇଞ୍ଜିନିୟରଙ୍କୁ ଏ ନେଇକି ବର୍ତ୍ତମାନ ସମୟରେ କୁହାଯାଇଛି, ବଦଳିବ ସରକାରୀ କାର୍ଯ୍ୟାଳୟର ରଙ୍ଗ ଏବଂ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଗୋଟିଏ ରଙ୍ଗର ହେବ, ଏକଥା କୁହାଯାଇଛି। ବାହ୍ୟ କାନ୍ଥ, କାର୍ଯ୍ୟାଳୟର ସମସ୍ତ ବାହ୍ୟ କାନ୍ଥ କମଳା ରଙ୍ଗ ରହିବ ଏବଂ କାନ୍ଥର ଧାର ନାଲି ରଙ୍ଗ ରହିବ, ଅର୍ଥାତ୍ କମଳା ଏବଂ ନାଲି ରଙ୍ଗ ମିଶା ରହିବ ବାହ୍ୟ କାନ୍ଥ। ନିର୍ମାଣାଧୀନ ନୂଆ ସରକାରୀ କୋଠାର ମଧ୍ୟ ରଙ୍ଗ ସମାନ ରହିବ, ସେଇ କମଳା ଏବଂ ନାଲି କମ୍ବିନେସନ ରହିବ। ନବୀକରଣ ହେଉଥିବା ପୁରୁଣା କୋଠାର ମଧ୍ୟ ରଙ୍ଗ ସମାନ ହେବ, ଯେଉଁଗୁଡ଼ିକ ନବୀକରଣ କରାଯାଉଛି ସେ କୋଠାର ରଙ୍ଗ ମଧ୍ୟ ସମାନ ହେବ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରୀତିକାନ୍ତ, ଯେଉଁ କଥା ପୂର୍ବରୁ ମୁଁ କହୁଥିଲି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆଉ କୌଣସି ରଙ୍ଗ ହେବ ନାହିଁ, ଇଏ ଅରେଞ୍ଜ ଆଣ୍ଡ ରେଡ୍ କମ୍ବିନେସନ ଏବଂ ସରକାର ବର୍ତ୍ତମାନ ସମୟରେ ବିରୋଧୀଙ୍କ କୋର୍ଟକୁ ବଲ୍ ଫୋପାଡ଼ିଛନ୍ତି, ଅର୍ଥାତ୍ ଗୋଟେ ସୁଯୋଗ ଦେଇ ଦେଇଛନ୍ତି ପୁଣି ଥରେ କହିବା ପାଇଁ।
ମଧୁସ୍ମିତା, ଦେଖନ୍ତୁ, ଏ ସରକାର 4 ମାସ ପାଖାପାଖି ହେବାକୁ ଯାଉଛି, କିନ୍ତୁ ଏ ସରକାର ଆସିବା ପରେ ଅନେକ ଯେଉଁ ଯୋଜନା ରହିଛି, ସେ ଯୋଜନାର ନା ଯଦି ଆପଣ ଦେଖିବେ ନାଁ ପରିବର୍ତ୍ତନ କରାଯାଇଛି। ତା ସହିତ ଯେମିତି ଓମଫେଡ୍ କ୍ଷୀର, ତାର କଲର ପରିବର୍ତ୍ତନ କରାହେଇଛି। ଡ୍ରେସ୍ ଯେଉଁ ଛାତ୍ର ଛାତ୍ରୀମାନଙ୍କୁ ଯେଉଁ ଡ୍ରେସ୍ ମିଳୁଥିଲା, ସେଥିରେ ମଧ୍ୟ କଲର ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶନାମା ଯାଇଛି। ତାକୁ ଛାଡ଼ିଲେ ଲକ୍ଷ୍ମୀ ବସ୍ ଯୋଜନା, ତାର ମଧ୍ୟ ଯେଉଁ କଲର ଥିଲା ପୂର୍ବ ସରକାର ସମୟରେ, ସେ କଲରକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଉ ଆକୁ ନେଇକି ପୂର୍ବରୁ ବିଜୁ ଜନତା ଦଳ, କଂଗ୍ରେସ ଆପତ୍ତି ଅଭିଯୋଗ ବିଧାନସଭା ଭିତରେ, ବିଧାନସଭା ବାହାରେ ଉଠେଇଛନ୍ତି। ଆଉ ଆଜି ଯେତେବେଳେ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଇଏ ଚିଠି ସବୁ ଚିଫ୍ ଇଞ୍ଜିନିୟରମାନଙ୍କୁ ଲେଖାଯାଉଛି ଯେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ରହିଛି, ଅଫିସ ରହିଛି, ସେ ଅଫିସ ବିଲ୍ଡିଂ ଗୁଡ଼ିକର କଲର ପରିବର୍ତ୍ତନ ହେବ। ଆପଣ ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ଯେତେ ସବୁ ସରକାରୀ କାର୍ଯ୍ୟାଳୟ ରହିଛି, ସାଧାରଣତଃ ଯେମିତି ଖାରବେଳ ଭବନ କଥା କୁହନ୍ତୁ, ଲୋକସଭା ଭବନ କଥା କୁହନ୍ତୁ, ରାଜୀବ ଭବନ କଥା କୁହନ୍ତୁ, ଏ ସବୁ ଅଫିସ ଗୁଡ଼ିକର ଅର୍ଥାତ୍ କଲର ପାଖାପାଖି ହ୍ୱାଇଟ୍, ହ୍ୱାଇଟ୍ କଲର୍ ରହିଛି। ତେଣୁ ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଗୁଡ଼ିକ ରହିଛି, ଅର୍ଥାତ୍ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ଏ ସରକାରୀ କାର୍ଯ୍ୟାଳୟ ଗୁଡ଼ିକର କଲର୍ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏସବୁ ଗୋଟେ କଲର୍ ରହିବ, ଅର୍ଥାତ୍ ଆଉଟର ସାଇଡ଼ଟା ଯଦି ଆପଣ ଦେଖିବେ, ବାହ୍ୟ କାନ୍ଥଟା ରହିବ ରେଡ୍ କଲର୍, ଏକ୍ସଟେରିୟର ୱାଲ୍ଟା ଅରେଞ୍ଜ କଲର୍ ରହିବ, ଆଉ ଯେଉଁ କାନ୍ଥର ବର୍ଡ଼ରଟା ରହିବ ରେଡ୍ କଲର୍ ରହିବ। କିନ୍ତୁ କେଉଁ ଉଦ୍ଦେଶ୍ୟରେ କରାଯାଇଛି, କ'ଣ ବାର୍ତ୍ତା ଦେବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି? କାରଣ ଯେଉଁ କଥା ଆପଣ ମଧ୍ୟ ପଚାରୁଥିଲେ, ଜନମାନସରେ ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଛି, ଆର ଉଦ୍ଦେଶ୍ୟ କ'ଣ ରହିଛି, ଆ ମାଧ୍ୟମରେ କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର, ଇଏ ଏଭଳି ଅନେକ ପ୍ରଶ୍ନ ଉଠୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ପ୍ରସଙ୍ଗରେ ପୂର୍ବରୁ ବିରୋଧୀଙ୍କୁ ସୁଯୋଗ ମିଳିଥିଲା କ୍ୱେଶ୍ଚେନ୍ କରିବା ପାଇଁ, ଆଉ ଇଏ ଗୋଟେ ବଡ଼ ସୁଯୋଗ ସେମାନଙ୍କୁ ଦେଇଛି ଯେ ପୁଣି ଥରେ କ୍ୱେଶ୍ଚେନ୍ କରିବା ପାଇଁ। ଇଏ ଯେଉଁ ସରକାରୀ ଅଫିସ ଗୁଡ଼ିକର କଲର୍ ଚେଞ୍ଜ ହେବ, ଯେଉଁ ରେଡ୍ ହେବ ଆଉ ଅରେଞ୍ଜ ହେବ, ଆ ମାଧ୍ୟମରେ କି ବାର୍ତ୍ତା ଦେବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି? ମାତ୍ର 4 ମାସର ସରକାର, 4 ମାସର ସରକାର ଅନେକ କିଛି ରାଜ୍ୟବାସୀ ଅନେକ ଅଛନ୍ତି ସେମାନଙ୍କର।
ଅନେକ ବୟାନବାଜି ମଧ୍ୟ ପୂର୍ବରୁ ହେଇସାରିଛି ପ୍ରୀତିକାନ୍ତ, ରଙ୍ଗ ବଦଳାଉଥିବା ସରକାର ମଧ୍ୟ କୁହାଯାଇଛି। ମାତ୍ର 4 ମାସ ସରକାର ଭିତରେ ବିଜେଡି ସୁପ୍ରିମୋ ମଧ୍ୟ ଏକଥା କହିଥିଲେ ଯେ ସରକାର ରଙ୍ଗ ବଦଳାଉଛନ୍ତି ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ପୁରା ବିଲ୍ଡିଂ ବା ସରକାରୀ କାର୍ଯ୍ୟାଳୟର ରଙ୍ଗ ବଦଳାଯିବ। ପୂର୍ବରୁ ଯେମିତି ଆପଣ କହିଲେ ଲକ୍ଷ୍ମୀ ବସ୍ ଏବଂ ତା ସହିତ ପିଲାଙ୍କ ଡ୍ରେସ୍ କୋଡ୍ ମଧ୍ୟ ବଦଳାଇବା କଥା କୁହାଯାଉଥିଲା ଏବଂ ଏଠି ଆହୁରି କେତେ ଟଙ୍କା ଖର୍ଚ୍ଚ ହେବ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ରାଜନୈତିକ ବିଶେଷଜ୍ଞମାନେ ଆକଳନ କଲେଣି ଏବଂ ଗୋଟେ ରାଜନୈତିକ ବିଶେଷଜ୍ଞମାନେ ଏକଥା ଯାହା କହୁଛନ୍ତି ଯେ ଆହୁରି ଅନେକ ଟଙ୍କା ଖର୍ଚ୍ଚ ହେବ, ଏଥିପ୍ରତି ମଧ୍ୟ ସରକାର ଯତ୍ନବାନ କି ନାହିଁ ତାକୁ ମଧ୍ୟ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ହେଲାଣି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।